ଆପଣମାନେ ଜାଣନ୍ତି କି କେଉଁମାନଙ୍କର ପୁଅ ହୁଏ ଏବଂ କେଉଁମାନଙ୍କର ଝିଅ? ଭିଡ଼ିଓଟିକୁ ଦେଖିବା ପରେ, ଶୁଣିବା ପରେ ହୁଏତ ଆପଣମାନଙ୍କର ପୁଅ ପାଇଁ ଏହି ପାଗଳାମି କମିଯାଇପାରେ। ଜାଣିନିଅନ୍ତୁ ପୁଅ କାହିଁକି ଦରକାର ହୋଇଥାଏ। କୁହାଯାଏ ଯେ ମା ବାପାଙ୍କର ପୂର୍ବଜନ୍ମରେ ଯେଉଁ କର୍ମ କରିଥାନ୍ତି ଏବଂ ଋଣ କରିଥାନ୍ତି, ସେହି ଋଣ ଶୁଝିବାକୁ ପୁଅର ଜନ୍ମ ହୋଇଥାଏ। ବର୍ତ୍ତମାନ ବିଧାନ ଏଇଆ କିମ୍ବା ଆଇନ ଏଇଟା ଯେ ବ୍ୟାଙ୍କରୁ କିଛି ଋଣ ଆମେ ଯଦି ନେଇଛେ, ତେବେ ଆମର ଯଦି ୟା ଭିତରେ କିଛି ହେଇଗଲା, ସେଇ ଋଣ ତା ପୁଅ ପରିଶୋଧ କରିବ। ଏହା ହେଉଛି ଆଇନ। ବାପର ଋଣ ପୁଅ ଶୁଝିବ, ଏହା ହେଉଛି ନିୟମ। ଏହା ମଧ୍ୟ କରିବା କର୍ତ୍ତବ୍ୟ। ତେଣୁ ପୁଅ କାହିଁକି ଜନ୍ମ ହୁଏ? ଋଣ ଶୁଝିବା ପାଇଁ। ତେଣୁ ଯାହା ମୁଣ୍ଡରେ ଋଣ ଥାଏ, ତାକୁ ଶୁଝିବା ପାଇଁ ଭଗବାନ ପୁଅ ଦିଅନ୍ତି। ଆଉ ଯାହାର ଋଣ ନାହିଁ, ତା ପାଇଁ ପୁଅ ଦରକାର ନାହିଁ, ତାକୁ ଭଗବାନ ଝିଅ ଦିଅନ୍ତି। କିନ୍ତୁ ଆମେ ସେଥିରେ ଖୁସି ନ ହୋଇ ବାରମ୍ବାର ଠାକୁରଙ୍କୁ ପ୍ରାର୍ଥନା କରୁଛେ, ହେ ପ୍ରଭୁ, ମୋତେ 5ଟା ଝିଅ ପଛେ ଦିଅ, କିନ୍ତୁ ଗୋଟିଏ ପୁଅ ଦିଅ। ଏଥିପାଇଁ ଡାକ୍ତରୀ ପରୀକ୍ଷା, ରିପୋର୍ଟ, ମେଡ଼ିସିନ, ତନ୍ତ୍ର ମନ୍ତ୍ର ଏମିତି କେତେ କ'ଣ। ତଥାପି ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଏତେ କଲା ପରେ ମଧ୍ୟ ଲୋକମାନେ ପୁଅଟିଏ ପାଆନ୍ତି ନାହିଁ। ତା'ର ଅର୍ଥ ହେଉଛି ଆପଣଙ୍କର ପୂର୍ବଜନ୍ମରେ କୌଣସି ଋଣ ରଖିନାହାନ୍ତି, ଯାହାଫଳରେ କି ଏ ଜନ୍ମରେ ଆପଣ ଋଣ ଶୁଝିବାକୁ ଆପଣଙ୍କର ପୁଅଟିଏ ପାଇବେ। ଆପଣଙ୍କୁ ଭଗବାନ ସବୁ କରଜରୁ ମୁକ୍ତ ରଖିଛନ୍ତି। ଆପଣ ପୂର୍ବଜନ୍ମରେ କାହାଠାରୁ ଖାଇଛନ୍ତି, ଏ ଜନ୍ମରେ ଆପଣ ଅନ୍ୟକୁ ଖୁଆଇ ଚାଲିଛନ୍ତି। ସେହିଭଳି ସେ ଲୋକ କାହାଠାରୁ କିଛି ଖାଇନି, ଏ ଜନ୍ମରେ ସେ କାହାକୁ କିଛି ଖୁଆଉନି। ତେଣୁ ପ୍ରକୃତରେ ଯାହାର ପୁଅ ନାହିଁ, ମନରେ ଗ୍ଲାନି ଆଣି ଦୁଃଖିତ ରହିବା ପରିବର୍ତ୍ତେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ପୁଅ ପାଇଁ ଆପଣ ମନେ ମନେ ଦୁଃଖ କରୁଥିବେ, ମୋର ପୁଅ ନାହିଁ, ମୋର ସାଙ୍ଗର ହେଲା, ମୋ ପରିବାରରେ ଅନ୍ୟ କାହାକୁ ହେଲା, ମୋ ପଡ଼ିଶା ଘରକୁ ପୁଅ ହେଲା, କିନ୍ତୁ ମୋର ହେଲାନି। ଏଇ ଚିନ୍ତାଧାରା ଛାଡ଼ି ଏଥର ଖୁସି ହୋଇଯାଆନ୍ତୁ। ଭଗବାନ ଆପଣଙ୍କୁ ସବୁ ଋଣରୁ ମୁକ୍ତ କରିଛନ୍ତି ଏବଂ ଝିଅ ଦେଇଛନ୍ତି, ଯିଏକି ଆପଣଙ୍କର ଘରୁ ଯାଇ ଅନ୍ୟ କାହାର କୂଳ ଉଜ୍ଜଳ କରିବ, ବଂଶ ବଢ଼େଇବ। ତେଣୁ ଆପଣ ମନ ଖରାପ ନ କରି ନିଜକୁ ପାପୀ ବୋଲି ଭାବନ୍ତୁ ନାହିଁ କିମ୍ବା ଆପଣଙ୍କ ଉପରେ ଈଶ୍ୱରଙ୍କ କୃପା ଦୃଷ୍ଟି ନାହିଁ ବୋଲି ଭାବନ୍ତୁ ନାହିଁ। ଏହା ଆପଣଙ୍କର ବହୁ ଜନ୍ମ ଧରି ପୁଣ୍ୟଫଳ ଯେ ଆପଣ କନ୍ୟାର ପିତାମାତା, ଆପଣ ଋଣମୁକ୍ତ, ତେଣୁ ଆପଣଙ୍କର ଝିଅ ଅଛି। ଯେଉଁମାନେ ଋଣରେ ଆସିଛନ୍ତି, ସେମାନଙ୍କର ପୁଅ ହିଁ ହେବ ଏବଂ ସେମାନେ ସେମାନଙ୍କର ପିତାମାତାଙ୍କର ଋଣ ଶୁଝିବେ। ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ଯଦି ଆମକୁ କିଛି ଦେଇଛନ୍ତି, ତାହା ବହୁ ଭାବିଚିନ୍ତି ଦେଇଛନ୍ତି। ପ୍ରକୃତି ବିପକ୍ଷ। ତେଣୁ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ଯଦି ଆମକୁ କିଛି ଦେଇଛନ୍ତି, ତାହା ବହୁ ଭାବିଚିନ୍ତି ଦେଇଛନ୍ତି। ପ୍ରକୃତି ବିପକ୍ଷରେ କୌଣସି କାମ କରନ୍ତୁ ନାହିଁ। ପୁଅ ନାହିଁ ବୋଲି କାହାକୁ ପୁଅ କରି ଆଣିବା, ପୋଷ୍ୟପୁତ୍ର ଗ୍ରହଣ କରିବା, ଏସବୁ ଛାଡ଼ି ନିଜ ଜୀବନକୁ ଶାନ୍ତିରେ ବିତାନ୍ତୁ। ନଚେତ୍ ଆପଣଙ୍କର ପୁଅ ପାଇବାର ଇଚ୍ଛା ଦିନେ ଆପଣଙ୍କୁ ବଡ଼ କଷ୍ଟରେ ପକାଇବ।